ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଡ୍ରାଇଭର ମହାସଂଘର ଦଣ୍ଡବତ ଯାତ୍ରା। ଡ୍ରାଇଭରଙ୍କ ସୁରକ୍ଷା ସମ୍ମାନକୁ ନେଇ 9 ଦଫା ଦାବିରେ ରାଜରାସ୍ତାରେ ଦଣ୍ଡବତ ଯାତ୍ରା କରୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଏହି ଦଣ୍ଡବତ ଯାତ୍ରା ସମ୍ବଲପୁରରୁ ବାହାରି 200ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ଢେଙ୍କାନାଳରେ ପହଞ୍ଚିଛି। ହଜାର ହଜାର ସଂଖ୍ୟାରେ ଡ୍ରାଇଭର ରାଜରାସ୍ତାରେ ଢେଙ୍କାନାଳରେ ଏକତ୍ରିତ ହୋଇ ଏହି ଦଣ୍ଡବତ ଯାତ୍ରା କରୁଛନ୍ତି। ଆଗାମୀ 8 ତାରିଖ ଭିତରେ ନବୀନ ନିବାସରେ ପହଞ୍ଚି ସରକାରଙ୍କ ସହ ନିଜ ହକ୍ ପାଇଁ ଆଲୋଚନା କରିବେ ବୋଲି ସ୍ଥିର କରିଛନ୍ତି। ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ରାଜ୍ୟବ୍ୟାପୀ ଷ୍ଟାୟାରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଡ୍ରାଇଭର। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
नंदलाल यादव और यहाँ उड़ीसा में इस दंडवत यात्रा के लिए बहुत खुश हूँ। मैं यहाँ पर आके शामिल हुआ हूँ और हम भी चाहते हैं हमारे मध्य प्रदेश में इसी तरह का कार्यक्रम चालू हो। हमें जैसे हमारे एमपी के ड्राइवर यहाँ 50,000 ड्राइवर ड्राइवरी कर रहे हैं और हमारा उनका सहयोग मिल रहा है, तो ऐसा भी हम भी सोचते हैं कि हमारे यहाँ भी जो भी ड्राइवर यहाँ से जाए, मैं उनका भी सहयोग करूँ और इसी तरह मैं संगठन चलाऊँ और इसी तरह सबका सहयोग करूँ, इसी तरह भाईचारा बनाऊँ। जय जगन्नाथ।
ଜୟ ଜଗନ୍ନାଥ। ମୁଁ ଲଳିତ ବେହେରା, ଢେଙ୍କାନାଳ ଜିଲ୍ଲାର ଓଡ଼ିଶା ଡ୍ରାଇଭର ମହାସଂଘର ଦାୟିତ୍ୱରେ ଅଛି ସଭାପତି ହିସାବରେ। ଆମେ ଯେଉଁ ଦାବିପତ୍ର ଦେଇଥିଲୁ, ସରକାର ତ ଶୁଣିଲେନି। ତିନି ତିନି ଥର ଲଲିପପ୍ ଧରେଇଲେ। ଏଥର ଗୁହାରି କରିକି ଦଣ୍ଡ ପ୍ରଣାମ କରି କରି ଯାଉଛୁ ନବୀନ ନିବାସ ଅଭିମୁଖେ। କୌଣସି ନେତାଙ୍କୁ ଭେଟିବୁନି, ଡାଇରେକ୍ଟ ମନ୍ତ୍ରୀଙ୍କ ସାଙ୍ଗେ ଭେଟ କରିବୁ। ଯଦି ମନ୍ତ୍ରୀଙ୍କ ସାଙ୍ଗରେ ଭେଟ ନ ହେଲା, ଏ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଟୋଟାଲ ଓଡ଼ିଶା ବନ୍ଦ ରହିବ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ନିଶ୍ଚିତ ହେବ। କେହି
ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ, ମୁଁ ଆଦିତ୍ୟ ପ୍ରସାଦ ମୋହନା, ମୁଁ ରାଜ୍ୟ କୋଷାଧ୍ୟକ୍ଷ ଭାବରେ କାମ କରେ। ଆଜି ଆମର ଶାନ୍ତି ଶୃଙ୍ଖଳା ହିସାବରେ ଆମେ ଦଣ୍ଡବତ କରି ସମ୍ବଲପୁର ସମଲେଇ ମନ୍ଦିର ଆମେ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଯାଉଛୁ, ଯେଉଁଟାକି ଆଗରୁ ଆମର ଗୋଟେ ବର୍ଷ ହେଲା ଆମେ ସରକାରକୁ ଦାବି ଦେଇଥିଲୁ। ସରକାର ମଧ୍ୟ 3 ମାସ 3 ମାସ କରି ଆମକୁ ଠକି ଚାଲିଛନ୍ତି। ତ ଆମେ ଯାଉଛୁ, ଏଥର ରାହା ବି ହଉ ଆମେ ଚେଷ୍ଟା କରିବୁ, ଆମର ଦାବି ପୂରଣ ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଯଦି ଆମ ଦାବି ପୂରଣ ନ କରନ୍ତି ସରକାର, ତ ଆଗାମୀ ଦିନରେ ଆମେ ନିହାତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ସେଥିପାଇଁ ଯାହା ବି ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ରହିବେ।